ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁ ଅପେକ୍ଷାର ଅନ୍ତ ଘଟିଛି। Finally Government of Odisha School and Mass Education Department ତରଫରୁ ଲେଟର୍ ରହିଛି 8474। ନୋଟିଫିକେସନ୍ ଆପଣମାନେ ଦେଖିପାରୁଛନ୍ତି, ଏବେ ଏବେ ଜାରି କରାଯାଇଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି regularization of contractual and initial appointment teacher, ଯେଉଁଥିରେ କି ଆପଣମାନେ ଯଦି ଦେଖିବେ ତାହେଲେ ଓଡ଼ିଶାରେ ଗ୍ରୁପ୍ ବି, ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ପୋଷ୍ଟରେ ଯେଉଁମାନେ ବର୍ତ୍ତମାନ ସମୟରେ ରିକ୍ରୁଟମେଣ୍ଟ କରିଛନ୍ତି ବା ଚାକିରି କରିଛନ୍ତି, ସେମାନଙ୍କର ଯେଉଁ ଏତେ ଦିନର ଆନ୍ଦୋଳନ ସଫଳ ହେଲା ଏବଂ ସେମାନଙ୍କର ରେଗୁଲାରାଇଜେସନ୍ ଅର୍ଡ଼ର ଆସିଲା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। Now therefore government is pleased to consider that the regular service period regularization such teacher joining on contractual model initial appointment as given below. ଯେଉଁଥିରେ ଯଦି ଦେଖିବେ ଆପଣମାନେ ପୁରା ଡିଟେଲ୍ସରେ PDF ଫାଇଲ୍ରେ କ୍ଲିଅରଲି ଏଠି ଲେଖାଯାଇଛି। ପ୍ରଥମରେ ଆପଣଙ୍କର seniority as per the merit list in their year of recruitment and will continue to be senior the teacher recruitment is subsequent batch year of the recruitment. ଦ୍ୱିତୀୟରେ national pay no less than the teachers recruitment as per Odisha Group B post contractual appointment rule 2013 G and PG department. ଏବଂ ଏଠି ଆପଣଙ୍କର କ୍ଲିଅରଲି ଲେଖି ଦିଆଯାଇଛି, ଚାରି ନମ୍ବରରେ ଦେଖନ୍ତୁ, for the regularization of the contractual teacher mention as para 1 above supplementary. ଆପଣ ଯଦି ଦେଖିବେ ତାହେଲେ ଆପଣଙ୍କର post in the different categories observing ORV rules are being created, ଯେଉଁଥିରେ କି ଆପଣମାନେ ଏତେ ଦିନ ହେଲା ଯେଉଁ ଆନ୍ଦୋଳନ କରୁଥିଲେ, ଫାଇନାଲି ଆପଣଙ୍କର ରେଗୁଲାର ଅର୍ଡ଼ର ଆସିଗଲା ଏବଂ ଇଏ ଚିଠି ଏବେ ଏବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଜାରି କରାଯାଇଛି, regularization of contractual initial appointment teacher Group B, Group C, Group D. ତ ବହୁତ ଦିନ ପରେ ଆପଣମାନଙ୍କର ଆନ୍ଦୋଳନ ଯାହାକି ସକ୍ସେସ୍ ହେଇଛି, ସମସ୍ତଙ୍କ ପାଇଁ ଖୁସି ଖବର। ଏତେ ଖରାରେ ଯେଉଁ ଆନ୍ଦୋଳନ କରୁଥିଲେ, ଆପଣମାନଙ୍କର ଦରମା ବୃଦ୍ଧି ଫାଇନାଲି ହେଲା ଏବଂ ଆପଣମାନଙ୍କର ଯାହାକି ଫାଇନାଲ୍ ରେଗୁଲାରାଇଜେସନ୍ ନୋଟିସ୍ ମଧ୍ୟ ଆସିଗଲା। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।